ଓମ୍ ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଏହି ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ସମ୍ୟକ ମାତ୍ରାରେ ପୂର୍ବାଲୋଚନା ହୋଇସାରିଛି। ପ୍ରକଟିତ ଗୁଣକୁ ଆଧାରିତ କରି, ପ୍ରକଟିତ ଗୁଣାବଳୀକୁ ପର୍ଯ୍ୟବେସିତ କରି ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଛି, ଯେପରି ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଧୀର ପ୍ରତିକ୍ରିୟା ଏବଂ ଦ୍ରୁତ ପ୍ରତିକ୍ରିୟା। ଏହା ହେଉଛି ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକର ତାଲିକା, ପ୍ରସ୍ତୁତି କରାଯାଇଥିବା ତାଲିକା। ତେବେ ଆଲୋଚନା କରିବା ବହିରେ ଦିଆଯାଇଥିବା ଉଦାହରଣ ସମେତ ଏହାର ସଂଜ୍ଞା ଏବଂ ଏହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସମ୍ପର୍କୀୟ ସୂଚନାବଳୀ। ପ୍ରଥମତଃ ଆଲୋଚନା କରିବା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଗୋଟିଏ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯଦି ଏହି ସମସ୍ତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କରିବା, ତେବେ କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନାମକ ଏକ ଯୌଗିକ ପଦାର୍ଥ ସୃଷ୍ଟି କରିଥାଏ। କ୍ୟାଲସିୟମ ଅକ୍ସାଇଡ, ଯାହାର ଅନ୍ୟ ନାମ ହେଉଛି କଲି ଚୂନ, ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଉଛି ସମିତ ଚୂନ। ଏହି ଉଦାହରଣଟା ଦେଖିବାକୁ ପାଉଛୁ ଯେ ଦୁଇଟି ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ଘଟି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଛି। ଠିକ୍ ସେହିଭଳି ଦ୍ୱିତୀୟ ଉଦାହରଣ ଅନୁଯାୟୀ ଅଙ୍ଗାରକ ଅମ୍ଳଜାନର ଉପସ୍ଥିତିରେ ଦହନ ଘଟି ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ କରିବା ସଙ୍ଗେ କିଛି ପରିମାଣର ତାପ ଶକ୍ତି ମଧ୍ୟ ଉତ୍ପନ୍ନ କରିଥାଏ। ବାୟୁମଣ୍ଡଳର ଗ୍ୟାସୀୟ ଅବସ୍ଥାରେ ଥିବା ଉଦଜାନ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଜଳ ଅଣୁ ଗଠନ ସମେତ କିଛି ପରିମାଣର ତାପ ଶକ୍ତି ଜାତ ହୋଇଥାଏ। ମିଥେନ୍ ଅମ୍ଳଜାନର ଉପସ୍ଥିତିରେ ସମ୍ପୂର୍ଣ୍ଣ ଦହନ ଘଟି ଅଙ୍ଗାରକାମ୍ଳ, ଜଳ ଏବଂ କିଛି ପରିମାଣର ତାପ ଶକ୍ତି ଜାତ କରେ ଏବଂ ଶରୀର ମଧ୍ୟରେ ଥିବା ଶର୍କରା ଜାତୀୟ ଖାଦ୍ୟ ଅମ୍ଳଜାନର ଉପସ୍ଥିତିରେ ସମ୍ପୂର୍ଣ୍ଣ ଜାରଣ ଘଟି ଅଙ୍ଗାରକାମ୍ଳ ଗ୍ୟାସ, ଜଳ ଉତ୍ପନ୍ନ ସମେତ କିଛି ପରିମାଣର ଶକ୍ତି ଉତ୍ପନ୍ନ କରିଥାଏ, ଯାହାକି ହେଉଛି ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାର ଅନ୍ତର୍ଗତ। ଏହି ସମସ୍ତ ଉଦାହରଣକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ସ୍ପଷ୍ଟ ମାତ୍ରାରେ ଜଣାଯାଏ ଯେ ଏଠାରେ ଏକାଧିକ ପ୍ରତିକାରକର ରାସାୟନିକ ସଂଯୋଗ ଘଟି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଛି। ଯଦି ଉଦାହରଣ ଖ, ଗ, ଘ ଏବଂ କୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଉକ୍ତ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ବେଳେ କିଛି ପରିମାଣର ତାପ ଶକ୍ତି ଜାତ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ବେଳେ କିଛି ପରିମାଣର ତାପ ଶକ୍ତି ଜାତ ବା ଉତ୍ପନ୍ନ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ବିଭିନ୍ନ ଦାହ୍ୟ ପଦାର୍ଥ, ଯେଉଁ ପଦାର୍ଥ ଦହନର ଅନ୍ତର୍ଗତ ତାହାକୁ ଦାହ୍ୟ ପଦାର୍ଥ କୁହାଯାଏ ଏବଂ ଯେଉଁ ପଦାର୍ଥ ଦହନର ଅନ୍ତର୍ଗତ ନୁହେଁ ତାହାକୁ ଅଦାହ୍ୟ ପଦାର୍ଥ ବୋଲି କୁହାଯାଏ। ସାଧାରଣତଃ ଭାବେ କହିବାକୁ ଗଲେ ସମସ୍ତ ଦାହ୍ୟ ପଦାର୍ଥ ମଧ୍ୟରେ ଊଣା ଅଧିକ ମାତ୍ରାରେ ଅଙ୍ଗାରକ ସତ୍ତା ଦେଖିବାକୁ ମିଳେ। ଏଠାରେ ଦେଖିବାକୁ ମିଳୁଛି ଯେ ଅଙ୍ଗାରକ ଅମ୍ଳଜାନର ଉପସ୍ଥିତିରେ ସମ୍ପୂର୍ଣ୍ଣ ଦହନ ଘଟି ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ ସମେତ କିଛି ପରିମାଣର ଶକ୍ତିଜାତ କରେ। ବାୟୁମଣ୍ଡଳର ଗ୍ୟାସୀୟ ଅବସ୍ଥାରେ ଥିବା ଉଦଜାନ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଜଳ ଅଣୁ ଉତ୍ପନ୍ନ ସମେତ କିଛି ପରିମାଣର ତାପ ଶକ୍ତି ଜାତ ହୁଏ। ମିଥେନ୍, ଯିଏକି ହେଉଛି ଗୋଟିଏ ଉତ୍ତମ ଇନ୍ଧନର ଅନ୍ତର୍ଗତ, ଅମ୍ଳଜାନର ଉପସ୍ଥିତିରେ ସମ୍ପୂର୍ଣ୍ଣ ଦହନ ଘଟି ଅଙ୍ଗାରକାମ୍ଳ ଜଳ ଅଣୁ ସମେତ କିଛି ପରିମାଣର ତାପ ଶକ୍ତି ଜାତ କରେ ଏବଂ ଶରୀର ମଧ୍ୟରେ ଥିବା ଶର୍କରା ଜାତୀୟ ଖାଦ୍ୟ ଅର୍ଥାତ ଗ୍ଲୁକୋଜ ଅମ୍ଳଜାନ ଶ୍ୱାସକ୍ରିୟା କାର୍ଯ୍ୟ ସମ୍ପାଦନ ବେଳେ ପ୍ରଶ୍ୱାସରେ ଗ୍ରହଣ କରିଥିବା ଅମ୍ଳଜାନ ଉଭୟ ଦ୍ୱୟ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଅଙ୍ଗାରକାମ୍ଳ ଗ୍ୟାସ ଜଳ ଅଣୁ ଉତ୍ପନ୍ନ ସମେତ କିଛି ପରିମାଣର ଶକ୍ତି ଜାତ ହୋଇଥାଏ, ଯାହାକି ହେଉଛି ବାୟୁ ଉପଜୀବୀ ଶ୍ୱସନର ଅନ୍ତର୍ଗତ। ଏହି ସମସ୍ତ ପ୍ରକ୍ରିୟାକୁ, ଏହି ସମସ୍ତ ଉଦାହରଣକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କଲେ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ତର୍ଗତ, କାରଣ ଏକାଧିକ ପ୍ରତିକାରକ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଛି। ଏବଂ ଉଦାହରଣ ଖ, ଉଦାହରଣ ଗ, ଉଦାହରଣ ଘ ଏବଂ ଉଦାହରଣ ଓ କୁ ଯଦି ଅନୁଧ୍ୟାନ କରାଯାଏ, ତେବେ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ପରିସମାପ୍ତର ପରିଶେଷରେ କିଛି ପରିମାଣର ତାପ ଶକ୍ତି ଜାତ ହୋଇଥାଏ। ତେଣୁ ବୈଜ୍ଞାନିକ ମାନଙ୍କ ମତଦାନରୁ ବା ଅନୁଧ୍ୟାନରୁ ଜଣାଯାଇଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ବେଳେ କିଛି ପରିମାଣର ତାପ ଶକ୍ତି ଜାତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। ତ ଏହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ସମେତ ତାପ ଉତ୍ପାଦୀ ଓ ତାପ ଉତ୍ପାଦକ ପ୍ରତିକ୍ରିୟା ସମ୍ପର୍କୀୟ ସାମ୍ୟକ ସୂଚନା। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକର ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ପରିଣତ ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଉତ୍ପନ୍ନ ହୋଇଥିବା ଉତ୍ପାଦଟି ମୌଳିକ କିମ୍ବା ଯୌଗିକର ଅନ୍ତର୍ଗତ ଅଟେ। ଏଠାରେ ଦେଖିବାକୁ ମିଳୁଛି ଯେ ପ୍ରଥମ ଉଦାହରଣରେ ଫେରସ୍ ସଲଫେଟ୍ ତାପର ଉପସ୍ଥିତିରେ କ୍ରମଶଃ ବିଘଟିତ ହୋଇ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ନାମକ ତିନୋଟି ଉତ୍ପାଦ ଉତ୍ପନ୍ନ କରିଛି। କ୍ୟାଲସିୟମ କାର୍ବୋନେଟ୍, ଯାହାକି ଚୂନପଥର ସଂକେତ, ତାପର ଉପସ୍ଥିତିରେ କ୍ରମଶଃ ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ କରିଥାଏ। ସିଲଭର ନାଇଟ୍ରେଟ୍ ତାପର ଉପସ୍ଥିତିରେ କ୍ରମଶଃ ବିଘଟିତ ହୋଇ ଲେଡ୍ ଅକ୍ସାଇଡ୍, ଯବକ୍ଷାରଜାନ ଡାଇଅକ୍ସାଇଡ୍ ଏବଂ ଅମ୍ଳଜାନ ଗ୍ୟାସ ଉତ୍ପନ୍ନ କରିଥାଏ। ଠିକ୍ ସେହିଭଳି ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ କ୍ରମଶଃ ବିଘଟିତ ହୋଇ ସିଲଭର ଏବଂ କ୍ଲୋରିନ୍ ଗ୍ୟାସ ଉତ୍ପନ୍ନ କରିଥାଏ ଏବଂ ସିଲଭର ବ୍ରୋମାଇଡ୍ ମଧ୍ୟ ସୂର୍ଯ୍ୟାଲୋକର ଉପସ୍ଥିତିରେ କ୍ରମଶଃ ବିଘଟିତ ହୋଇ ସିଲଭର ଏବଂ ବ୍ରୋମିନ୍ ଗ୍ୟାସ ଉତ୍ପନ୍ନ କରିଥାଏ। ସୋ ଏହି ସମସ୍ତ ଉଦାହରଣକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଗୋଟିଏ ପ୍ରତିକାରକ କ୍ରମଶଃ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦରେ ପରିଣତ ହୋଇଥାଏ ଏବଂ ଉତ୍ପନ୍ନ ହୋଇଥିବା ଉତ୍ପାଦଟି ମୌଳିକ କିମ୍ବା ଯୌଗିକର ଅନ୍ତର୍ଗତ ଅଟେ। ଏହି ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ସାଧାରଣତଃ ତାପ କିମ୍ବା ସୂର୍ଯ୍ୟାଲୋକର ଉପସ୍ଥିତିରେ ସମ୍ପାଦିତ ହୋଇଥାଏ। ଅର୍ଥାତ ତାପ କିମ୍ବା ସୂର୍ଯ୍ୟାଲୋକର ଉପସ୍ଥିତିରେ ଯେଉଁ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ତାହାକୁ ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ତ ଏହା ହେଉଛି ବିଘଟନ ପ୍ରତିକ୍ରିୟା ସମ୍ପର୍କୀୟ ସାମ୍ୟକ ସୂଚନା। ପୁନଶ୍ଚ କହି ରଖେ, ବିଘଟନ ପ୍ରତିକ୍ରିୟା କାହାକୁ କୁହାଯିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ କ୍ରମଶଃ ବିଘଟିତ ହୋଇ, ଅର୍ଥାତ୍ ଭାଙ୍ଗି ଏକାଧିକ ସରଳତର ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଯଦି ଏହି ସମସ୍ତ ଉଦାହରଣକୁ ଅନୁଧ୍ୟାନ କରାଯାଏ, ତେବେ ପ୍ରତିକାରକରେ କେବଳ ଗୋଟିଏ ପ୍ରତିକାରକ ଭାଗ ନେଇଛି, ବାମ ପାର୍ଶ୍ୱରେ ଗୋଟିଏ ପ୍ରତିକାରକ ଭାଗ ନେଇଛି ଏବଂ ଡାହାଣ ପାର୍ଶ୍ୱରେ ଏକାଧିକ ଉତ୍ପାଦ ଉତ୍ପନ୍ନ ହେବାର ସୂଚନା ମିଳୁଛି। ତେଣୁ ଏହା ହେଉଛି ବିଘଟନ ପ୍ରତିକ୍ରିୟାର ଉତ୍କୃଷ୍ଟ ଉଦାହରଣ। ଏତତ୍ ବ୍ୟତୀତ ଏହି ସମସ୍ତ ଉଦାହରଣକୁ ଅନୁଧ୍ୟାନ କଲେ ଜଣାଯାଉଛି ଯେ ଏହି ରାସାୟନିକ ପ୍ରତିକ୍ରିୟା ତାପ କିମ୍ବା ସୂର୍ଯ୍ୟାଲୋକର ଉପସ୍ଥିତିରେ ସମ୍ପାଦିତ ହୋଇଥାଏ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ତାପ କିମ୍ବା ସୂର୍ଯ୍ୟାଲୋକର ଉପସ୍ଥିତିରେ ସମ୍ପାଦିତ ହୋଇଥାଏ, ତାହାକୁ ତାପଗ୍ରାହୀ ବା ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ପରିଶେଷରେ ଆଲୋଚନା କରିବା ଅନ୍ୟ ଦୁଇ ଗୋଟି ରାସାୟନିକ ପ୍ରତିକ୍ରିୟା, ଯଥା ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏବଂ ଗୋଟିଏ ଯୌଗିକ ମଧ୍ୟରେ ରାସାୟନିକ ସଂଯୋଗ ଘଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ ପ୍ରଥମ ଉଦାହରଣରେ ମ୍ୟାଗ୍ନେସିୟମ ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସକୁ ବିସ୍ଥାପିତ କରାଇ ନୂତନ ଯୌଗିକ ଅର୍ଥାତ ମ୍ୟାଗ୍ନେସିୟମ ସଲଫେଟ ଉତ୍ପନ୍ନ କରାଇଲା। ଜିଙ୍କ କପର ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା କରାଇ କପରକୁ ବିସ୍ଥାପିତ କରି ନୂତନ ଯୌଗିକ ଜିଙ୍କ ସଲଫେଟ ଉତ୍ପନ୍ନ କଲା ଏବଂ ସୀସା କପର କ୍ଲୋରାଇଡ ସହ ରାସାୟନିକ ପ୍ରତିକ୍ରିୟା କରି ଲେଡ୍ କ୍ଲୋରାଇଡ ଏବଂ କପର ଉତ୍ପନ୍ନ କଲା। ଏହି ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟରେ ଜଣାଗଲା ଯେ ଗୋଟିଏ ମୌଳିକ ଏବଂ ଗୋଟିଏ ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ଘଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ। ପ୍ରଥମ ଉଦାହରଣରେ ମ୍ୟାଗ୍ନେସିୟମ ଉଦ୍ଜାନ ଗ୍ୟାସକୁ ବିସ୍ଥାପିତ କରାଇ ସଲଫେଟ ସହ ମିଶି ମ୍ୟାଗ୍ନେସିୟମ ସଲଫେଟ ଉତ୍ପନ୍ନ କଲା। ଦ୍ୱିତୀୟ ଉଦାହରଣରେ ଜିଙ୍କ କପରକୁ ବିସ୍ଥାପିତ କରାଇ ସଲଫେଟ ସହ ମିଶି ଜିଙ୍କ ସଲଫେଟ ନାମକ ଯୌଗିକ ପଦାର୍ଥ ସୃଷ୍ଟି କଲା ଏବଂ ତୃତୀୟ ଉଦାହରଣରେ ସୀସା କପରକୁ ବିସ୍ଥାପିତ କରାଇ କ୍ଲୋରିନ ଗ୍ୟାସ ସହ ପ୍ରତିକ୍ରିୟା କରି ସିଲଭର କ୍ଲୋରାଇଡ ଉତ୍ପନ୍ନ କଲା। ତ ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟାର ବିଭିନ୍ନ ଉଦାହରଣ ସମ୍ପର୍କୀୟ ସୂଚନା। ଶେଷତଃ ଆଲୋଚନା କରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟି ବା ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ସୋଡିୟମ ସଲଫେଟ ହେଉଛି ଗୋଟିଏ ଯୌଗିକ ପଦାର୍ଥ, ବେରିୟମ କ୍ଲୋରାଇଡ ହେଉଛି ଅନ୍ୟ ଏକ ଯୌଗିକ ପଦାର୍ଥ। ଉଭୟ ଦୁଇଟି ଯାକ ଯୌଗିକ ପଦାର୍ଥ ମଧ୍ୟରୁ କ୍ରମଶଃ ଦୁଇଟି ମୌଳିକର ବିସ୍ଥାପିତ ଘଟି କ୍ରମଶଃ ନୂତନ ଦୁଇଟି ଯୌଗିକ ଉତ୍ପନ୍ନ ହେଲା। ଏକ ହେଉଛି ବେରିୟମ ସଲଫେଟ ଏବଂ ଦ୍ୱିତୀୟତଃ ହେଉଛି ସୋଡିୟମ କ୍ଲୋରାଇଡ, ଅର୍ଥାତ ଯାହାକି ସାଧାରଣ ଲୁଣର ସଂକେତ। ସୋ ଏହିପରି ଭାବରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟମାନ ସମ୍ପାଦିତ ହୋଇଥାଏ। ତେବେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଲା ଏକ ବିଘଟନ ପ୍ରତିକ୍ରିୟା, ଏଥିସହ ସମ୍ପୃକ୍ତ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। ଦ୍ୱିତୀୟରେ ଆଲୋଚନା ହେଲା ବିଘଟନ ପ୍ରତିକ୍ରିୟା, ଏହା ସହ ସମ୍ପୃକ୍ତ ତାପଗ୍ରାହୀ ବା ତାପଶୋଷୀ ପ୍ରତିକ୍ରିୟା ଏବଂ ତୃତୀୟତଃ ହେଉଛି ବିସ୍ଥାପନ ପ୍ରତିକ୍ରିୟା ଏବଂ ଚତୁର୍ଥ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହିପରି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ପର୍କୀୟ ସୂଚନା ଏବଂ ସେଗୁଡ଼ିକର ଉଦାହରଣ ସମେତ ବ୍ୟାଖ୍ୟା କରାଗଲା। ତେବେ ଆସନ୍ତା ପିରିୟଡ଼ରେ ଆଲୋଚନା କରାଯିବ ଜାରଣ ବିଜାରଣର ଏହାର ବିଭିନ୍ନ ଉଦାହରଣ, ସଂକ୍ଷାରଣ ପଦ୍ଧତି ଆଉ ଷଡ଼ାବସ୍ଥା ସମ୍ପର୍କୀୟ ସୂଚନା ଏବଂ ଏହି ଅଧ୍ୟାୟର ପରିଶେଷ ବା ପରିସମାପ୍ତି କରାଯିବ। ଆଶା କରେ ଏହାକୁ ବାରମ୍ବାର ପୁନରାବୃତ୍ତି କରି ମନେ ରଖିବା ପାଇଁ ବା ନୋଟ ପ୍ରସ୍ତୁତି କରିବା ପାଇଁ ଆପଣମାନେ ଚେଷ୍ଟା ପ୍ରୟାସ ବା ଯଥାସମ୍ଭବ ଚେଷ୍ଟା ପ୍ରୟାସ କରିବେ। ନମସ୍କାର।